ଇଏ ହେଉଛି ସେଇ ଧୂଆଁର ଚିତ୍ର, ଯେତେବେଳେ କି ଏ ଧୂଆଁ ପୁରା ଆକାଶ ବ୍ୟାପୀ ରହିଛି ଆଉ ନିଆଁ ଲାଗିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକମାନଙ୍କର ଧାଁ ଦୌଡ଼ ରହିଛି। ଯଦିଓ ବର୍ତ୍ତମାନ ସମୟରେ ମହାକୁମ୍ଭ ମେଳା ଅତ୍ୟନ୍ତ ବ୍ୟସ୍ତବହୁଳ ରହିଛି, ଲୋକମାନଙ୍କର ଭିଡ଼ ଜମିଛି, ହଜାର ହଜାର କୋଟି କୋଟି ସାଧୁ ସନ୍ଥ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାକୁମ୍ଭ ମେଳାରେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ ମିଳନ ସ୍ଥଳ, ଆଉ ସେଥିପାଇଁ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। କିନ୍ତୁ ନିଆଁ ଲାଗିଛି ଶାସ୍ତ୍ରୀ ବ୍ରିଜ ସେକ୍ଟର 19 ଅଞ୍ଚଳରେ। ଏ ନିଆଁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମହାକୁମ୍ଭ ମେଳାରେ କେମିତି ଭୀଷଣ ଜୋରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ଗାଡ଼ି ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆଉ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଏତେ ବଡ଼ ମେଳାର ପ୍ରସ୍ତୁତି କରାଯାଉଛି, ଭିନ୍ନ ତାର ସଂଯୋଗ ରହିଥାଏ ଏବଂ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହୋଇଥାଏ, ଇଲେକ୍ଟ୍ରିକାଲ ସରଞ୍ଜାମ ମଧ୍ୟ ଜଡ଼ିତ ହେଇକି ଥାଏ। କିନ୍ତୁ ସର୍ଟ ସର୍କିଟରୁ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି। ଯେତେବେଳେ ଆପଣ କହିବେ, ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ନିଆଁ ଲାଗିବାର ଚିତ୍ର ଆଉ ଧୂଆଁ ଆକାଶକୁ ଉଠିଛି। ମହାକୁମ୍ଭ ମେଳା ପାଇଁ ବ୍ୟାପକ ଆୟୋଜନ, ହଜାର ହଜାର କୋଟିର ଖର୍ଚ୍ଚ, ବ୍ୟୟବରାଦ, ଲୋକମାନଙ୍କର ଭିଡ଼ ଏବଂ ପ୍ରତ୍ୟେକ ଦିନ ହିସାବ ହେଉଛି ଏତିକି ଲୋକମାନେ ମହାକୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି ଆଉ ମହାକୁମ୍ଭରେ ସ୍ନାନ କରୁଛନ୍ତି। ସମସ୍ତଙ୍କ ଗୋଟେ ଅଭିଳଷିତ ଇଚ୍ଛା ଥାଏ ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ, କିନ୍ତୁ ଇଏ ଯେଉଁ ନିଆଁ ବର୍ତ୍ତମାନ ସମୟରେ ଲାଗିଛି, ଇଏ ଘଟଣା ମହାକୁମ୍ଭକୁ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସୁଛି ଯେତେବେଳେ ଅଘଟଣ ସାମ୍ନାକୁ ଆସୁଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 ଅଞ୍ଚଳରେ ଏ ନିଆଁ, ମହାକୁମ୍ଭରେ ଅଗ୍ନିକାଣ୍ଡ ଲାଗିଛି ଆଉ ନିଆଁ ଲାଗିବା ପରେ ଲୋକମାନଙ୍କର ଧାଁ ଦୌଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବାହିନୀ ପୁରା ପ୍ରୟାସ ମଧ୍ୟ କରୁଛି ନିଆଁ ଲିଭିବା ପାଇଁ। ଏଥିସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏବଂ ଏଠି କିଭଳି ଭାବରେ ନିଆଁକୁ ବହୁତ ଶୀଘ୍ର ଆୟତ୍ତ କରାଯାଇପାରିବ, ସେଥିପାଇଁ ଚେଷ୍ଟା ଚାଲିଛି। ଆପଣ ଜାଣିଥିବେ ଯେ ମହାକୁମ୍ଭ ମେଳାର ଯେଉଁ ଆୟୋଜନ କରାଯାଉଛି, ବିଭିନ୍ନ ସାଧୁ ସନ୍ଥଙ୍କର ଭିଡ଼ ମଧ୍ୟ ସେଠି ଲାଗିଛି। ତାଙ୍କର ଯେଉଁ କୋଠରୀ ଗୁଡ଼ିକର ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ତମ୍ବୁର ମଧ୍ୟ ବ୍ୟବସ୍ଥା କରାଯାଇଛି, ପୀଠର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିନ୍ନ ଭିନ୍ନ ସାଧୁ ସନ୍ଥ ସତୀର୍ଥମାନଙ୍କର ଯେଉଁ ଆଗମନ ରହିଛି, ସେମାନଙ୍କ ପାଇଁ ମଧ୍ୟ କୋଠରୀର ବ୍ୟବସ୍ଥା କରାଯାଇଛି। ଆଉ ସେଠି କେମିତି ନିଆଁ ନ ବ୍ୟାପିବ, କାହିଁକି ନା ଯେହେତୁ ଅସ୍ଥାୟୀ ସେଡ୍ ଗୁଡ଼ିକ ବିଭିନ୍ନ ଜାଗାରେ ହେଇଛି ଆଉ ସେଠି ସାଧୁ ସନ୍ଥଙ୍କର ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯଦି ନିଆଁ ବ୍ୟାପୁଛି ଏଭଳି ଭିଡ଼ ଭିତରେ, ସେ ନିଆଁ ଚାରିଆଡ଼େ ଅଧିକ ବ୍ୟାପିଯିବ ଯଦି ତାକୁ ଆୟତ୍ତ ଠିକ୍ ଭାବରେ ନ କରିବେ। ଏବଂ ଲୋକମାନଙ୍କର ଯେହେତୁ ଭିଡ଼ ମଧ୍ୟ ସେଠି ଲାଗିଛି, ସ୍ନାନ କରୁଛନ୍ତି ଲୋକମାନେ, ତେଣୁ ସେଠି କେମିତି ନିଆଁକୁ ଅଟକାଯିବ ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯଦି ଆପଣ ଦେଖିବେ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚୁଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା ନେଇ କୁହାଯାଉଛି। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ଯାଉଛି, ଯାହା ଆମ ପାଖରେ ଅପଡେଟ୍ ରହିଛି। ନିଆଁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ନାହିଁ, ଅଧିକରୁ ଅଧିକ ଉଗ୍ର ରୂପ ଧାରଣ କରୁଛି, ଯାହା ପ୍ରାରମ୍ଭିକ ଭାବରେ ସୂଚନା ଅଛି। କିନ୍ତୁ ନିଆଁ କେମିତି ବ୍ୟାପିବ ନାହିଁ ସେ ବନ୍ଦୋବସ୍ତ କରାଯିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା। ନିଆଁ ବ୍ୟାପିବାକୁ କେମିତି ରୋକାଯାଇପାରିବ ତାହା ହେଉଛି ସବୁଠୁ ବଡ଼ ସୂଚନା। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ରରେ ନିଆଁ ଲାଗିଛି, ନିଆଁ ହୁତୁହୁତ ହେଇକି ଜଳୁଥିବାର ଚିତ୍ର। ଏ ନିଆଁ ଆହୁରି ଅଧିକ ଉତ୍କଟରୁ ଉତ୍କଟ ରୂପ ଧାରଣ କରିପାରେ ଯେତେବେଳେ ତା ସହିତ ଦହନଶୀଳ ସାମଗ୍ରୀ ଗୁଡ଼ିକ ଯୋଡ଼ି ହେବ। ଆପଣ ଜାଣିଥିବେ, ଯେଉଁ ଅସ୍ଥାୟୀ ସ୍ତମ୍ଭ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ବନ୍ଦୋବସ୍ତ ଯେତେବେଳେ କରାଯାଇଛି, ଗୋଟେ ମେଳା ଭିତରେ ଦହନଶୀଳ ସାମଗ୍ରୀର ଭରପୁର ଥାଏ ଆଉ ସିଏ ନିଆଁକୁ ଅଧିକ ବ୍ୟାପିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ କରିବ। ମ୍ୟାଟ୍ କୁହନ୍ତୁଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ସେଠି ବସ୍ତୁ ପଡ଼ିଥାଏ। ତା ସହିତ ଲୋକମାନଙ୍କର ଧାଁ ଦୌଡ଼ ରହିଛି, ନିଆଁକୁ ସେମାନେ ମଧ୍ୟ ଦେଖୁଛନ୍ତି, ଯଦିଓ ସେମାନଙ୍କ ପାଖରେ କିଛି ଜୁ ନାହିଁ, କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚୁଛି। ଆଉ ଏତେ ବଡ଼ ମେଳା ଯେତେବେଳେ ଆୟୋଜନ ହେଇଛି, ଆପଣ ଜାଣିଥିବେ, ଦମକଳ କେନ୍ଦ୍ରଗୁଡ଼ିକ ମଧ୍ୟ ସେଠି ଅସ୍ଥାୟୀ ଭାବରେ ରହିଥାନ୍ତି, ଅସ୍ଥାୟୀ ଭାବରେ ସେମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଗୋଟିଏ ପରେ ଗୋଟିଏ ଚିତ୍ର ଆସିବାର ଲାଗିଛି। ନିଆଁ କେମିତି ଲାଗିଛି ତାର ଚିତ୍ର ଲୋକମାନେ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଏ ଫଟୋକୁ, ଏ ଭିଡ଼ିଓକୁ ସେମାନେ ଦେଖାଉଛନ୍ତି। ଇଏ ହେଉଛି ଚିତ୍ର, ନିଆଁ ଲାଗିଛି କୁମ୍ଭ ମେଳାରେ। କୁମ୍ଭ ମେଳାରେ ନିଆଁ ଲାଗିଛି ଆଉ ସେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, ନିଆଁକୁ କେମିତି ଭାବରେ ଆୟତ୍ତ କରାଯାଇପାରିବ। ମହାକୁମ୍ଭକୁ ନେଇ ଯେଉଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସୁଛି, ମହାକୁମ୍ଭରେ ନିଆଁ ଲାଗିଛି ଆଉ ଫାୟାର ବ୍ରିଗେଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ଯେହେତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ପାଖାପାଖି 20ରୁ 25 ଟେଣ୍ଟ ଆ ଭିତରେ ଜଳି ସାରିଲାଣି।
ଇଏ ସୂଚନା ଆମ ପାଖକୁ ଆସୁଛି। ଏବଂ ଅଧିକରୁ ଅଧିକ ଟେଣ୍ଟ କେମିତି ନ ଜଳିବ, ଅଧିକରୁ ଅଧିକ ଟେଣ୍ଟରେ କେମିତି ନିଆଁ ଲାଗିବ ନାହିଁ, ସେ ସମ୍ପର୍କରେ ବ୍ୟବସ୍ଥା କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଯଦି ଅଧିକାରିକ ଭାବରେ କିଛି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି। ସଡ଼କ ବ୍ରିଜ ତଳେ ଏ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଯାହା ଅପଡେଟ୍ ରହିଛି ଆମ ପାଖରେ। ଯେହେତୁ ଅଧିକ ଜୋରେ ପବନ ବହୁଛି, ତେଣୁ ନିଆଁ ଅଧିକରୁ ଅଧିକ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ୁଛି। ତେଣୁ ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳକୁ ସିଲ୍ କରାଯାଇଛି, ଯାହା ପୁଣି ଏକ ଅପଡେଟ୍ ଆମମାନଙ୍କ ନିକଟରେ ପହଞ୍ଚୁଛି। ଏ ଲଗାତାର ଏ ଖବର ଅପଡେଟ୍ ହେଉଛି। ବର୍ତ୍ତମାନ ସମୟରେ ଯେଉଁ ନିଆଁ ଲାଗିଛି ଶାସ୍ତ୍ରୀ ବ୍ରିଜ ସେକ୍ଟର 19ରେ, ଲଗାତାର ଭାବରେ ସିଲିଣ୍ଡର ଫାଟୁଛି। ଫାୟାର ବ୍ରିଗେଡ ସେ ଅଞ୍ଚଳକୁ ସିଲ୍ କରିଥିବାର ସୂଚନା ମଧ୍ୟ ଆସୁଛି। ଯେହେତୁ ସିଲିଣ୍ଡର ଗୁଡ଼ିକ ସେଠି ରହିଥିଲା ଭିନ୍ନ ଭିନ୍ନ କାମ ପାଇଁ, ସିଲିଣ୍ଡର ଫାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଆ ଭିତରେ 20ରୁ 25 ଟେଣ୍ଟ ମଧ୍ୟ ଜଳିଗଲାଣି। ଯେଉଁ ଟେଣ୍ଟରେ ସାଧୁ ସନ୍ଥଙ୍କର ବର୍ତ୍ତମାନ ସମୟରେ ଅସ୍ଥାୟୀ ବାସସ୍ଥଳୀ ପାଲଟିଛି, ସେଠି ସେମାନେ ରହୁଛନ୍ତି, ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଭକ୍ତମାନେ ଏ ଅଞ୍ଚଳକୁ ଯାଇଛନ୍ତି, ମହାକୁମ୍ଭ ମେଳାରେ ସେମାନେ ମଧ୍ୟ ସ୍ନାନ କରୁଛନ୍ତି। ଏ ସାଧୁ ସନ୍ଥଙ୍କର ଆଶିଷ ମଧ୍ୟ ନେଉଛନ୍ତି, ସେମାନଙ୍କର ପରାମର୍ଶ ମଧ୍ୟ ନେଉଛନ୍ତି, ଜୀବନ ମନ୍ତ୍ର ମଧ୍ୟ ନେଉଛନ୍ତି। ଆଉ ନିଆଁ ଲାଗିଛି, 20ରୁ 25 ଟେଣ୍ଟ ଆ ଭିତରେ ଜଳି ସାରିଲାଣି। ଅଧିକରୁ ଅଧିକ ଟେଣ୍ଟରେ କେମିତି ନିଆଁ ନ ଲାଗିବ, ସେ କଥା ଉପରେ ଧ୍ୟାନ ଦିଆଯାଉଛି। ଆଉ ବଡ଼ କଥା ହେଉଛି, ବ୍ରିଜ ତଳେ, ସଡ଼କ ତଳେ ନିଆଁ ଲାଗିଛି। ଏ ନିଆଁ କେମିତି ବ୍ୟାପିବ ନାହିଁ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଫାୟାର ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ଓଭର ବ୍ରିଜର ତଳେ ନିଆଁ ଲାଗିଛି, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଭରବ୍ରିଜ ତଳେ ନିଆଁ ଲାଗିଛି, ଏ ଖବର ଅପଡେଟ୍ ହେଉଛି ଲଗାତାର ଭାବରେ। ନିଆଁ କେମିତି ନ ବ୍ୟାପିବ, ସେ ଦିଗରେ ବ୍ୟାପକ ଧ୍ୟାନ ଦିଆଯାଉଛି। ଇଏ ହେଉଛି ସେଇ ନିଆଁ ଲାଗିବାର ଚିତ୍ର, ଯାହାର ଲେଲିହାନ ଶିଖା ବହୁତ ଉପରକୁ ଉଠିଛି। ତା ସହିତ ଧୂଆଁର ବଳୟ ମଧ୍ୟ ଭାରି ମାତ୍ରାରେ କେମିତି ଆସୁଛି। ଆଉ ଏ ଧୂଆଁର ଯେଉଁ ବଳୟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଏ ନିଆଁ କେତେ ଜୋରରେ ଲାଗିଛି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ସେଠି ଦହନଶୀଳ ସାମଗ୍ରୀ ଭରପୁର ଭାବରେ ରହିଛି, ଯାହା ନିଆଁର ପ୍ରଖରକୁ ଆହୁରି ଅଧିକ ବଢ଼େଇବାର ସାହାଯ୍ୟ କରିବ, ନିଆଁକୁ ଆହୁରି ଅଧିକ ଜଳିବାରେ, ଉଗ୍ର ରୂପ ନେବାରେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ ଶୀଘ୍ର ନିଆଁକୁ ଆୟତ୍ତ କରାନଯାଇ ପାରୁଛି, ନିଆଁ ଆହୁରି ଅଧିକରୁ ଅଧିକ ଉଗ୍ର ହେବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଯେହେତୁ କୁମ୍ଭ ମେଳା, ପାଖାପାଖି ଟେଣ୍ଟ ରହିଥିବ, ପାଖାପାଖି ସମସ୍ତ ପ୍ରକାରର ବନ୍ଦୋବସ୍ତ ହେଇଥିବ ଏବଂ ସେଠି ସିଲିଣ୍ଡର ଠାରୁ ଆରମ୍ଭ କରି ଅନେକ ପ୍ରକାର ଦହନଶୀଳ ସାମଗ୍ରୀ ଥିବ, ଇଲେକ୍ଟ୍ରିକାଲ କନେକ୍ସନ ମଧ୍ୟ ହୋଇଥିବ। ଏକରେ ତ ସର୍ଟ ସର୍କିଟରୁ ଏମିତି ଘଟିଛି, ତା ସହିତ ଏ ତମାମ ଜିନିଷ ନିଆଁକୁ ଅଧିକରୁ ଅଧିକ ଆଗକୁ ବଢ଼ିବାକୁ ଇଏ ମଧ୍ୟ ସହଯୋଗ କରିବ। ତେଣୁ ତୁରନ୍ତ ଲିଭେଇବାର ବା ଆୟତ୍ତ କରିବାର ଆବଶ୍ୟକତା ରହିଛି।